ମୋ ନୂଆ ଶାଢ଼ୀ ଆଉ ଆଜ୍ଞାଙ୍କର ନୂଆ ଗଞ୍ଜି।
ନୂଆ
ହାପି ସାବିତ୍ରୀ ବ୍ରତ ଟୁ।
ବଡ଼ ଗଞ୍ଜି।
ଗାଇଜ୍, ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, କେବେ ବି ଗୋଟେ ସଳିତା ଜଳେଇବେନି, ସବୁବେଳେ ଦୁଇଟା ହିଁ ସଳିତା ଜଳେଇବେ। ହ୍ୟାଲୋ ଗାଇଜ୍, ତ ବହୁତ ଦିନ ପରେ ମୁଁ ଏଇଟା ଭ୍ଲଗ୍ ବନାଉଛି। ଆପଣମାନେ ହୁଏତ ୟା ଆଗ ଦିନ ଭ୍ଲଗ୍ ବି କଣ୍ଟିନ୍ୟୁଅସ୍ ଛାଡ଼ୁଥାଇପାରେ, କିନ୍ତୁ ଦୁଇ ଭ୍ଲଗ୍ ଭିତରେ ବହୁତ ଡିଫରେନ୍ସ ଥିଲା। ମୁଁ ଅପଲୋଡ଼ କରିନଥିଲି ଭ୍ଲଗ୍, ବହୁତ ଦିନ ହେଇଗଲାଣି। ହେଲେ ମା ଦୁଇ ଜଣ ଯେବେଠୁ ପଳେଇଲେଣି, ମୋତେ ଆଉ ଜମା ପସନ୍ଦ, ମାନେ ଭଲ ହିଁ ଲାଗୁନି, ମାନେ ମନ ହିଁ ଭଲ ଲାଗୁନି। ଆଉ ମୁଁ ଟିକେ ନା ଇମୋସନାଲ୍ ଛୁଆ, ମାନେ ମୋତେ ଦରକାର ବାପା ମା ସବୁବେଳେ ଟିକେ ଦରକାର, ଟିକେ ରନ୍ଦୁ ବି। ତ ମୁଁ ଏବେ ଯାଉଛି ଡୋମିନୋଜ୍, ଟିକେ ଅନହେଲ୍ଦି ଖାଇବି, ଆସିଲା ପରେ ପଖାଳ ଖାଇବି, ମାନେ ଡିନର୍ ହିଁ ପ୍ରପର୍ କରିଦେବି। କିନ୍ତୁ ଏବେ ଯାଉଛି ଫିଲହାଲ ଆଗ ସନ୍ଧ୍ୟାବେଳେ କିଛି ଟିକେ ମାନେ ଟାକୋସ୍ ଫାକୋସ୍ କିଛି ଟିକେ ଦେଖେ, କିଛି ଭଲ ଲାଗିବ ହେଲେ ଖାଇକି ଆସିଯିବି। ଓକେ, let's go. ପହଞ୍ଚିଗଲୁ ଗାଇଜ୍ ଆମେ ଡୋମିନୋଜ୍ରେ। ଏବେ ମୁଁ ଯାଇକି ଭିତରୁ ଆଣି ପକାଏ, ଆଉ ଭିତରେ ଆଉ ଭ୍ଲଗ୍ ବନେଇବିନି। କେତେ ହେଲେ ସେଇ ଡୋମିନୋଜ୍କୁ ଦେଖେଇବି, ଥରେ ଦୁଇ ଥର ତ ଦେଖେଇ ସାରିଲିଣି। ତ ଏବେ ଆମେ କିଣି ଆସିଥିଲୁ ମୋ ପାଇଁ ସାବିତ୍ରୀ ଗିଫ୍ଟ, ଆଉ ମୁଁ ନେଲି କିଛିଟା ଷ୍ଟଡ୍, ଆଉ ଏଇଠୁ ବି ନେଉଛି ଗୋଟେ ଦୁଇଟା। ମୁଁ ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ନିଶ୍ଚୟ ଦେଖିବେ। ଏବେ ମୁଁ ଆସିଛି ଗାଇସ୍ ସବଜି କିଣି, ଆଉ ମୁଁ ଦେଖିଲି ଲିଚୁ, ବେଙ୍ଗଲୋର ଲିଚୁ ଘରୁ ଆଣିଦେଇଥିଲେ, ସେଇଟା ଖାଇଲିନି, ବାକି ବେଙ୍ଗଲୋରରୁ କିଣିକି ନେବାକୁ ଇଚ୍ଛା ହେଉଛି। ତ ଛାଡ଼ନ୍ତୁ, ମୁଁ ଲିଚୁ ନେବି କି ନାହିଁ ଜାଣିନି, ଆଗ ମୁଁ ଛୁଇଁ ନେଇଯାଏ। ଲିଚୁ ହେଉଛି 300 ଟଙ୍କା, ନେବିନି ମୁଁ ଲିଚୁ ଏଇଠୁ, ବାହାରୁ କିଣିକି ଆଣି ପକେଇବି ପଛେ, ଏଇଠୁ ନେବିନି। ଆସିଛୁ ଆମେ ଘରକୁ। ଆମ ଖାନା ମୁଁ କ'ଣ ନେଇକି ଆସିଛି ଚାଲନ୍ତୁ ଦେଖାଉଛି। ଫାଷ୍ଟ ତ ମୁଁ ଆଙ୍କ ପାଇଁ ବନେଇଥିଲି ଚିକେନ୍ ସ୍ୟାଣ୍ଡୱିଚ୍, ଚିକେନ୍ ଷ୍ଟଫିଂ ଅଛି। ଆଉ ମୋ ପାଇଁ ମୁଁ ଆଣିଛି ମୋ ଫେଭରେଟ୍ ଟାକୋସ୍, ମୋ ପୁରା ଫେଭରେଟ୍ ହେଉଛି ଟାକୋସ୍ ଆଉ ଜିଙ୍ଗି ପାର୍ସଲ। ବଟ୍ ମୋ ଟାକୋସ୍ର କ୍ରିସ୍ପିନେସ୍ ପଳେଇଲା ପୁରା, ସାଉଣ୍ଡ ହିଁ ଆସୁନି। ଚଳିବ, ଫିର୍ ବି ଖାଇବା।
The next day.
Good morning guys. ଆଜି ସକାଳ ମୋ ଷ୍ଟାର୍ଟ ହେଇଥିଲା ଏଇ ସୁନ୍ଦରୀର ମୁହଁ ଦେଖି। ଆଜି ତ ଛୁଆକୁ ବି ଆଣିଛି ଧନ। ଗାଇସ୍, ତ ମୁଁ ଏବେ ଟିକେ ଖରାରେ ବୁଲିକି ଆସିଛି, ସେଥିପାଇଁ ଏମିତି ଦେଖାଯାଉଛି। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି, ଯେଉଁମାନେ କି ବେଙ୍ଗଲୋରରେ ରହିବା ପାଇଁ ପ୍ଲାନ୍ କରୁଛନ୍ତି। ହେଲା, ଆମ ଓଡ଼ିଶାର ଇଡଲି ଆପଣମାନେ ଦେଖିଥିବେ, ଆଉ ବେଙ୍ଗଲୋରରେ ଯେଉଁ ଜାଗା ବି ଆପଣ ଯିବେ ଏମିତି ହିଁ ଇଡଲି ମିଳିବ ସେଠି। ଦେଖନ୍ତୁ ୟା ସାଇଜ୍, ମାନେ ମୋ ହାତର ସାଇଜ୍ ଏତିକି ୟା ସାଇଜ୍ ଅଛି। ଆଉ ୟାଠୁ ବଡ଼ ମିଳିଯିବ ପଛେ, ୟାଠୁ ଛୋଟ ମିଳିବନି। ଏଇଟା ହେଉଛି ଛୋଟ ସାଇଜ୍। ମୁଁ ଆଜି କହିଲି ତାକୁ ବଡ଼ ସାଇଜ୍ ଦେବନି, ଛୋଟ ସାଇଜ୍ ଦେବ, ତ ତା ଇଡଲି ହେଉଛି ଏଇ ସାଇଜ୍ର। ଦେଖନ୍ତୁ। ଫିଲହାଲ ମୁଁ ଏବେ କରୁଥିଲି ଗୋଟେ ସୁଟ୍ ମୋ ଥମ୍ବନେଲ୍ ପାଇଁ, ଯେଉଁଠି ହଲ୍ ଦେଖିଥିବେ ଆପଣମାନେ ଡ୍ରେସ୍ ପଟାର, ତ ତାର ହିଁ ଥମ୍ବନେଲ୍ ପାଇଁ ସୁଟ୍ କରୁଥିଲି। ତ ସେଥିପାଇଁ ଏତିକି ଲିପା ପୋତା ହେଇଛି। ତ ଆସିଗଲେଣି ଆଜ୍ଞା ଡ୍ୟୁଟିରୁ, ଆଉ ମୁଁ ଯାଉଛି ଫଟାଫଟ ସେ ଲଞ୍ଚ ପୁଣି ପ୍ରିପେୟାର କରିଦେବି। ସରି, ଲଞ୍ଚ ତ ପ୍ରିପେୟାର କରିସାରିଲିଣି, ଏବେ ବାଢ଼ିଦେବି। ବାଢ଼ିକି ତାପରେ ଖାନା ପିନା ସାରିକି ଟିକେ ମୋର କାମ ଅଛି, ସେଇଟା ବି କରିକି ଆସିବୁ। ଆଉ ଆଜି ମୁଁ ବନେଇଛି ଚିକେନ କଷା, ପଖାଳ, ଆଉ ଇଏ ହେଲା ଛୁଇଁ ଆଳୁ ବେସର ଭଜା, ଆଉ ଏଇଠି ଅଛି କଦଳୀ ଭଜା। ଆଜି ସେତିକି ଜିନିଷ ବନା। ତ guys, let's do our lunch first. ମୁଁ ଖାଇକି ଉଠିକି ମାନେ ରେଷ୍ଟ କରି ସାରିକି ଏବେ ବାହାରୁଛି ଗୋଟେ କାମ ପାଇଁ। କ'ଣ କାମ କହିବି? ମୋ ଯେଉଁ ବାହାଘରର କେସେଟ୍ ହେଇଥିଲା, ମାନେ ମୋ ସାଇଡ଼୍ର ଯେଉଁଟା ଆସିଥିଲା କେସେଟ୍ କହୁଛି, ମୋ ବାହାଘରର ଯେଉଁ ଫଟୋଜ୍ ଆଉ ଭିଡ଼ିଓଜ୍ ଥିଲା ଯେଉଁଟା ମୋ ସାଇଡ଼୍ରୁ ଆସିଥିଲା, ସେଇଟା ନା ଗୁଗୁଲ୍ ଡ୍ରାଇଭ୍ରେ ଦିଆହେଇନି। ଆଉ ଯେଉଁଟା ପେନ୍ ଡ୍ରାଇଭ୍ରେ ବି ଭିଡ଼ିଓ ଗୁଡ଼ା ଦିଆହେଇଛି, ସେଇଟା କପି ହେଉନି, ମୋବାଇଲକୁ କପି ହେଉନି, ନା ଆଣ୍ଡ୍ରଏଡ଼କୁ ନା ଆଇଫୋନ୍କୁ, କେଉଁଥିରେ ବି କପି ହେଉନି। ତ ଯାଉଛି ଗୋଟେ IT ସଲ୍ୟୁସନ୍କୁ, ତ ଦେଖାଯାଉ ସେଇଠି ସଲ୍ଭ ହେଉଛି ନା ହେଉନି। ତ ମୁଁ ଏବେ ଆସିସାରିଲିଣି ଘରକୁ, ଆଉ ଘରେ ଡିନର୍ ବନେଇକି ୟାଙ୍କ ଡ୍ୟୁଟି ଥିଲା, ନାଇଟ୍ ଡ୍ୟୁଟି, ତ ୟାଙ୍କୁ ଟିଫିନ୍ ବି ଦେଇ ସାରିଲିଣି। ଆଉ ମୁଁ ଏବେ ଖାଉଛି patties, veg patties. Wow, plate ଥିଲା ଯେ ଗୋରା ଦେଖାଉଥିଲେ ୟାର, ଏମିତି ବି ଥାଏ।
ତେବେ ଏଥର ଯେତେବେଳେ ବି ଭିଡ଼ିଓ ବନେଇବି, ଏ ପ୍ଲେଟ୍ଟାକୁ ଏମିତି ରଖିଦେବି। କେତେ ବ୍ରାଇଟ୍ ଲାଗୁଛି ଗାଇସ୍, ଦେଖନ୍ତୁ, ଡିଫରେନ୍ସ ଦେଖନ୍ତୁ। ହଉ, ତ ଖାନା ପିନା କରିଦିଏ ଟିକେ, ତାପରେ ତା ସହିତ ମୁଁ ଭ୍ଲଗ୍ ବି ଦେଖୁଥିଲି। ଆଉ ଜଣଙ୍କ ମୋ ଭ୍ଲଗ୍ ଦେଖୁନି। ମୋ ଭ୍ଲଗ୍ ଆପଣମାନେ ଭାବୁଥିବେ କେତେ ସେଲ୍ଫ ଅବସେସ୍ଡ ଅଛି, ମୋ ନିଜ ଭ୍ଲଗ୍ ନିଜେ ଦେଖୁଛି। ନାଇଁ ନାଇଁ, ନିଜ ଭ୍ଲଗ୍ ଦେଖୁନଥିଲି। ଏବେ ଆଉ ଜଣଙ୍କ ଭ୍ଲଗ୍ ଦେଖୁଥିଲି ନାଗାଲାଣ୍ଡର। ତାଙ୍କ ଭ୍ଲଗ୍ ମୋତେ ବହୁତ ଭଲ ଲାଗେ। ନୂଆ ଏବେ ଷ୍ଟାର୍ଟ କରି, ନୂଆ ମାନେ 2 ବର୍ଷ ହେଇଯିବଣି, କିନ୍ତୁ ତାଙ୍କ ଭ୍ଲଗ୍ ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ତ ଏବେ ଟାଇମ୍ ହେଇଛି 1, ଆଉ ମୁଁ ୱେଟ୍ କରିଛି ମହାଶୟଙ୍କୁ କେତେବେଳେ ଆସିବେ। ୱେଟ୍ କରି କରି ମୁଁ ନେଲ୍ ପଲିସ୍ ବି ଲଗେଇ ପକେଇଛି। ମସ୍ତ ଦେଖାଯାଉଛି କଲର୍ଟା। ଆଉ ମୁଁ ନେଲ୍ ବି ମୋର ସେପ୍ କରିଦେଇଛି ଦୁଇ ହାତର। ଦେଖାଯାଉ କେତେବେଳେ ଆସୁଛନ୍ତି ମହାଶୟ। ମୋତେ ଆକ୍ଚୁଆଲି ନିଦ ହିଁ ଲାଗେନି। ମାନେ ମୁଁ ଯଦି ଏକା ଥିବି, ମୋତେ ବିଲକୁଲ ନିଦ ଲାଗେନି। ଯଦି ମୋ ସାଙ୍ଗେ କିଏ ଥିବ ହେଲେ ଯାଇକି ମୋତେ ନିଦ ଲାଗେ। ତ ମୁଁ ୱେଟ୍ କରୁଛି, ଦେଖାଯାଉ କେତେବେଳେ ଆସୁଛନ୍ତି। 1 ବଜେ ଆସିବେ କହିଥିଲେ, ବଟ୍ 1ଟା 2 ହେଲାଣି। ଆଉ ଝିଅମାନଙ୍କ ପାଇଁ ଏଇଟା ବହୁତ ବଡ଼ ଡିଲ୍। ପୁଅମାନଙ୍କ ପାଇଁ ହୁଏତ ହଁ 2 ମିନିଟ୍ ଲେଟ୍ ହେଇଯାଇଛି, ତ ଆମ ପାଇଁ 2 ମିନିଟ୍ ଲେଟ୍ ହେବା ଜରୁରୀ ନୁହେଁ। ପଛେ ଆଗରୁ ଆସିବ, କିନ୍ତୁ ଗୋଟେ ମିନିଟ୍ ବି ଲେଟ୍ ହେବା କଥା ନୁହେଁ। ଏବେ ଟାଇମ୍ ହେଇଗଲାଣି 1ଟା 15, ଆଉ ମୁଁ ଏବେ ଯାଏଁ ବି ୱେଟ୍ କରିଛି। ଆପଣମାନେ ଭାବନ୍ତୁ କେତେ ଡେଡିକେଟେଡ଼ ସ୍ତ୍ରୀ ମୁଁ, କେତେ ଡେଡିକେଟେଡ଼ ସ୍ତ୍ରୀ। ବାଇ ଦ we, ବୋଧେ ଆସିଗଲେଣି ମହାଶୟ, ଗାଡ଼ିର ସାଉଣ୍ଡ ଶୁଭାଯାଉଛି। ତ ଦେଖନ୍ତୁ, ମୋଠୁ ଶିଖନ୍ତୁ। ଏମିତି ଭାବୁଥିବ ଖାଲି ରିଲ୍ ବନଉଛି, ଭିଡ଼ିଓ ବନଉଛି, କିଛି କରୁନି। ଏବେ ଯାଏଁ ମୁଁ ଶୋଇନି, 1ଟା 15 ଯାଏଁ ମୁଁ ଶୋଇନି। ଏତେ ଡେଡିକେଟେଡ଼ ମୁଁ, କ୍ୟା କହିବି, ଏତେ ଡେଡିକେଟେଡ଼ ସ୍ତ୍ରୀ ମୁଁ। ତ ଏବେ କଲିଂ ବେଲ୍ ମାରିଲା ପରେ ଯାଇକି ଖୋଲିବି, ନହେଲେ ନାହିଁ। ମାରୁ ବି ନାହାନ୍ତି କଲିଂ ବେଲ୍। ମୋତେ କଲ୍ କରୁଛି, କିନ୍ତୁ କଲିଂ ବେଲ୍ ମାରିଲେ ହିଁ ଖୋଲିବି। ଟିକେ ପରିଶାନ ତ ମୁଁ ବି କରିପାରିବି। କିଛି ବି କହୁନାହାନ୍ତି। କଲିଂ ବେଲ୍ ତ ମାର। ଏବେ ଯାଇକି ଖୋଲିବି ମୁଁ କବାଟଟା। ସରି, ବାଟ ନା ଖୋଲି, ଭିଡ଼ିଓ ବନେଇବା ଚକ୍କରରେ ବାଟ ଖୋଲି ପଳେଇ ଆସୁ। ର ର ର ର, ଘିଚୁନି, ଘିଚିଲେ।
ମୁଁ ଜାକି ରଖିବି।
ତ guys, bye bye, good night, take care. ଆଜି ରାତି ମୁଁ ଡିନର କରିନି, ମୁଁ ଯେଉଁ ପେଟିସ୍ ଖାଇଥିଲି, ବାସ୍ ସେତିକି। Guys, please do like, comment, share and subscribe my channel. Okay, bye.
The next day.
ଏଇଟା ଦେଖନ୍ତୁ, ମୋ ଏଡେନିୟମ ଗଛ ଯୋଉଟା ମୁଁ କିଣିଥିଲି, ତା ମୂଳଟା ଏମିତି ହେଇଛି। ଏବେ ଏଇ ମୂଳକୁ ଟିକେ ଉପରିଆ କରିକି ଲଗେଇଦେବି, ମାନେ ଯେମିତିକି ଏଇ ଯୋଉ ମୂଳଟା ଯୋଉ ମୋଟା ଅଛି ନା, ଆଉ ଟିକେ ମୋଟା ହେଇଯିବ। ତ ମୁଁ ଲଗେଇକି ଦେଖାଉଛି।
ତା ଚେର ବି ଛିଣ୍ଡେଇବାକୁ ପଡ଼ିବ।
ହୁଁ, ଚେର ବି ଛିଣ୍ଡେଇବାକୁ ପଡ଼ିବ। ତ ଗାଇସ୍, ସାବିତ୍ରୀ ବ୍ରତ ପାଇଁ ମୁଁ ଆସିଛି ଟିକେ ଆଇବ୍ରୋ ଫାଇବ୍ରୋ ସେପ୍ କରିବି ଆଉ ହୁଲିଆ ଟିକେ ଚେଞ୍ଜ କରିବି ବୋଲି। ଆଉ ଗାଇସ୍, ବର୍ଷା ହେଉଛି ଆଉ ବର୍ଷାରେ ମୁଁ ଓଦା ଓଦା ହେଇକି ଆସିଛି। Let's go, ଘରକୁ ଯିବି, ୟାଙ୍କ ଅଫିସରୁ ଧରିକି ଯିବି, ତାପରେ ଏକା ସାଙ୍ଗେ ଦୁଇ ଜଣ ଯାକ ଆମେ ପୁଣି ଆସିବୁ ସପିଂ ପାଇଁ ସାବିତ୍ରୀ ପାଇଁ। ଆମେ ଏବେ ଆସିଥିଲୁ ସାବିତ୍ରୀ ପାଇଁ ଜିନିଷ କିଣି, ଆଉ ଏଗୁଡ଼ା ସବୁ ଜିନିଷ ନେଲି। ଦେଖନ୍ତୁ, ରାଶି ତେଲ, ଘିଅ, ନଡ଼ିଆ ସବୁ ହେଇଗଲା। ଏବେ ଯିବା ଘରକୁ। ଚେରି, ଇଆଡ଼େ ଆଣ ତ। ଆଉ ଶ୍ୟାମ୍ପୁ କାହିଁ ଗଲା ପ୍ରିନ୍ସ? ଶ୍ୟାମ୍ପୁକୁ ଟିକେ ଦେଖା। ଶ୍ୟାମ୍ପୁ, ଓଏ shampoo, shampoo. Very good. Cherry, good night. गरम गरम आलू के पराठे विथ ଘିଅ ଆଉ ଦହି, ଆଉ ଏଇଟା ହେଲା କେଚଅପ୍। ଆମେ ଦୁଇ ଜଣ ଖାଇବାକୁ ବସିଗଲୁଣି।
The next day.
Hello guys, good morning and welcome to my new vlog. Happy Savitri Brata to all. ଏ ହେଉଛନ୍ତି ମୋ ସତ୍ଯବାନ୍।
କ'ଣ ହେଇଛି, ଆଜି ସକାଳେ ମୋର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତ ତାର ବି ପ୍ରାକ୍ଟିସ୍ ଥିଲା, ତ ସକାଳେ ମୁଁ ପୂଜା କରିପାରିନି। ଏବେ କିଛି କିଛିଟା ଜିନିଷ ମୁଁ ଭୁଲି ଯାଇଛି, ଯେମିତି ଫର୍ ଏକ୍ଜାମ୍ପଲ୍ ଗୁଡ଼ ଭୁଲି ଯାଇଥିଲି, ଏସବୁ ଜିନିଷ ଭୁଲି ଯାଇଥିଲି। ତ ଏବେ ଫଟାଫଟ ସେ ଯାଉଛୁ ଆମେ ଦୁହେଁ, ଯାଇକି କିଣିକି ଆଣିବୁ ସେଇ ଜିନିଷ। ମୁଁ ନେଲି ଏତିକି ଫ୍ରୁଟ୍ସ, ଆଉ ବାକି କଦଳୀ ଅଛି, ନଡ଼ିଆ ବି ଘରେ ଅଛି, ବାକି ଏକ୍ସଟ୍ରା ଗୋଟେ ଦୁଇଟା ଧରିଛି। ତାପରେ ଦେଖୁଛି ଡାଳିମ୍ବ, ଭଲ ଡାଳିମ୍ବ ନାହିଁ, ଗୋଟେ ନେଇଥାଉ। ବାକି ସବୁ ତ ଫ୍ରୁଟ୍ସ ନେଇଗଲେ ନା, ହେଇଗଲା ନା, ଯିବା। ମୁଁ ନେଲି ଏଠି ଚୁଡ଼ି, ଟିକଲି ଆଉ ମିରର। ମୋତେ ସଜେଇଦେବ, ବୁଝିଲ କି ନାହିଁ? ତ ଏବେ ଆମେ ପହଞ୍ଚିଗଲୁ ମନ୍ଦିରରେ। ଚାଲନ୍ତୁ ଭିତରେ, ମୁଁ ଦେଇକି ଆସେ ସବୁ ଜିନିଷପତ୍ର ଯାହା ଯାହା ବି ଆଣିଛି। Let's go. ତ ଏବେ ଆମେ ଆସିଗଲୁ ମନ୍ଦିରକୁ, କିନ୍ତୁ ମନ୍ଦିରରେ ପୂଜାରୀ ନାହାନ୍ତି। ପୂଜା ସାରିକି ସମସ୍ତେ ଆକ୍ଚୁଆଲି ଯାଇସାରିଥିବେଣି। ଦେଖାଯାଉ କିଏ ଡାକିବାକୁ ଯାଇଛନ୍ତି। ଆମ ଆଡ଼େ ଅଳତା କେମିତି, ଆଡ଼େ ଅଳତା କେମିତି ଦେଖ ନାଇଁ।
ହୁଁ।
ଆଡ଼େ ଅଳତା। ଏଠି ଟିକେ ପାଖରେ ଆମ ଘର ଦେଖାଯାଉ। ଏଗୁଡ଼ା ହେଉଛି ସବୁ ମୋ ସଧବା ବାଲା ଜିନିଷ, ଆଉ ବାକି ମୋ ଦୀପ, ଆଉ ଏଇଠି ଅଛି ଫୁଲ, ହଳଦୀ, ନଡ଼ିଆ, କଦଳୀ, ଯାହା ଯାହା ବି ସବୁ ଫଳମୂଳ ସବୁ ଏଇଠି ଅଛି। ତଳ ଥାଳିଟା ଆଣ, ପୁରା ସବୁଠୁ ତଳ। Thank you. ଏଗୁଡ଼ା ଟିକେ ଇଏ କରିଦିଅ ତ, ମାନେ ଗୋଟେ ପଲିଥିନରେ ଭରିଦିଅ, ଆମେ ନେଇଯିବା ଘରକୁ। ଗାଇଜ୍, ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, କେବେ ବି ଗୋଟେ ସଳିତା ଜଳେଇବେନି, ସବୁବେଳେ ଦୁଇଟା ହିଁ ସଳିତା ଜଳେଇବେ। ସଳିତା ନା ବଳିତା ଯିଏ ଯାହା ବି କୁହନ୍ତି, ସେଟା ଗୋଟେ ହିଁ ଜଳେଇବେନି, ଦୁଇଟା ଜଳେଇବେ ସବୁବେଳେ। ବହୁତ ଜୋରେ ଫ୍ରେଣ୍ଡ ଆସୁଛି।
ମଝିଟା, ମଝିଟା, ମଝିଟା।
ଏଇଟା ହିଁ ପୁରାଟା ଆମର ଆସ ସତ୍ଯବାନ୍, ଆସ। ତ ଗାଇଜ୍, ଆମ ପୂଜା ସରିଗଲା, ଆମେ ଦୁହେଁ ହିଁ ପୂଜା କରିଦେଲୁ। ଚୁଟି ଗୁଡ଼ା ଆଜି ଭଲ ଦେଖାଉନି। ତ ଆମେ ଦୁହେଁ ପୂଜା କରିଦେଲୁ। ତ ଏବେ ଯିବା ଘରକୁ। ଏଇଟା ମୋ ନୂଆ ଶାଢ଼ୀ ଆଉ ଆଜ୍ଞାଙ୍କର ନୂଆ ଗଞ୍ଜି।
ନୂଆ
ତ ଏବେ ଯିବା ଘରକୁ। ସେମିତି ଖାଲି ମୁଁ ସାଧା ସିମ୍ପଲ୍ ବନେଇଛି, ମୁଁ ଏତେ ମାନେ ଭଲ ବନେଇଛି ବୋଲି ବି କହିପାରିବିନି ଆଜି, କାହିଁ ମୁଁ ଖେଚେଡ଼ି ଆଉ ଖଟା ହିଁ ବନେଇ ଦେଇଛି ଖାଲି।
ଚାବି କର ସେ।
କୋଉଠି ତୁମ ନୂଆଟା କହିଦିଅ।
ଏଇଟା ବା, ଏଇଟା ଭିତରଟା।
ଗଞ୍ଜି କୁହାଯିବନି ୟାର ଏଟାକୁ।
ଆଉ?
ଅଲଗା କିଛି କୁହାଯିବ।
ବଡ଼ ଗଞ୍ଜି।
ବଡ଼ ଗଞ୍ଜି କାହିଁକି କୁହାଯିବ? ହଉ ଗାଇଜ୍, ତ ଆମେ ଯାଉ। ଏବେ ଆମେ ଆସିଗଲୁ ମନ୍ଦିରରୁ, ଯେଉଁଟା ଆପଣ ପୂଜା କରିବାର ଭିଡ଼ିଓ ଦେଖିଥିବେ। ତାପରେ ମୁଁ ଟିକେ ରେଡ଼ି ସେଡ଼ି ହେଇଯାଇଛି, ଆଉ ଏବେ ଏଇଠି ଆମେ ମୋତେ ପିନ୍ଧେଇବେ ସବୁ, ମାନେ ସେ ସୁହାଗନ ବାଲା ଜିନିଷ ଯେତିକି ସବୁ, ସେ ଜିନିଷ ଗୁଡ଼ା ପିନ୍ଧିବେ। ତ ସେଇଟା ଆପଣମାନେ ରିଲ୍ରେ ଚେକ୍ ଆଉଟ୍ କରିଦେବେ। ତ ମୁଁ ଏବେ ଆସିକି ମନ୍ଦିରରୁ ମସ୍ତ କମ୍ଫର୍ଟେବୁଲ୍ ବାଲା ଡ୍ରେସ୍ ପିନ୍ଧିଛି। ଆଉ ଆଜି ଲଞ୍ଚରେ କ'ଣ ଅଛି ଚାଲନ୍ତୁ। ଏମିତିରେ ବି ତ 2 ବାଜିଗଲାଣି, ବଟ୍ ଲଞ୍ଚରେ ଆଜି ଅଛି ମିଠା ଭାତ ଆଉ ଖଟା ଟମାଟୋ, ସରି, ଟମାଟୋ ଖଟା। ତାପରେ ଖାଇଦେଉ, ତାପରେ ପୁଣି ମୋ ଡ୍ୟାନ୍ସ ରିହର୍ସାଲ୍ ଅଛି, ତାପରେ ପୁଣି ରାତିରେ ମୁଁ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରିବାରେ ଦେଖାଯିବି। ଗାଇଜ୍, ତ ଆସିଗଲି ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରିକି, ଆଉ ମୁଁ ଆଜି ବହୁତ ଥକି ଯାଇଛି, ସିରିୟସଲି, ଲିଟରାଲି ବହୁତ ଥକି ଯାଇଛି ମୁଁ। କାହିଁ ସକାଳୁ ପ୍ରାକ୍ଟିସ୍ ଥିଲା ଡ୍ୟାନ୍ସର, ତାପରେ ପୁଣି ସାବିତ୍ରୀ ବ୍ରତ ପାଇଁ ଉପାସ ବି କରିଥିଲି। ତ ଉପାସ କରିକି ଆସିଲା ପରେ ପୂଜା କଲି, ଆଉ ପୂଜା କରି ସାରିଲା ପରେ ପୁଣି ପ୍ରାକ୍ଟିସ୍। ଆଉ ଏଇଟା ମୋତେ ଗିଫ୍ଟ ମିଳିଛି, ଏଇଟା ଏଇଟା ଗିଫ୍ଟ ମିଳିଛି, ଆଉ ଗୋଟେ ଗିଫ୍ଟ ମିଳିଛି, ତା କ୍ଲିପ୍ ବି ମୁଁ ଏଇଠି ଆଡ଼୍ କରିଦେବି, ଯେଉଁଦିନ ଆମେ କିଣି ଯାଇଥିଲୁ ହେଲା। ଆଉ ଏବେ ମୋ ପାଇଁ ଆଣିଦେଇଛନ୍ତି ମହାପୁରୁଷ ସମୋସା। ସେ ମୋତେ କହିଲେ କି ଟିକେ ବି ରେଷ୍ଟ ନେଇକି ଖାନା ପିନା କରାକୁ, କାହିଁ ମୋ ଦେହ ଖରାପ ହେଲେ ଅବଭିୟସଲି ହଇରାଣ ତ ସିଏ ହିଁ ହେବେ ଅଲ୍ଟିମେଟଲି। ସେଥିପାଇଁ ମୁଁ ଖାନା ପିନା କରିଦେଇ ଗାଇଜ୍।